ଦେଖ, ଏଇ আর কাকি ଖାଇ ଦେତା।
ଆସିବ ନା ସବୁ।
ଏହି ବିରାଟ ଅହିରାଜ ସାପଟିକୁ ଦେଖନ୍ତୁ, ଲମ୍ବ ପାଖାପାଖି 12 ଫୁଟ। ତାର ଫଣା ଟେକିବା ଦୃଶ୍ୟ ଦେଖିଲେ ଯେ କେହି ବି ଭୟଭୀତ ହୋଇଯିବ। କୁହାଯାଏ ଅହିରାଜ 6 ଫୁଟ ପର୍ଯ୍ୟନ୍ତ ଫଣା ଟେକି ଚୋଟ ମାରିପାରେ। ଆଉ ଅହିରାଜର ଗୋଟିଏ ଚୋଟ ମଣିଷକୁ ମାତ୍ର 3-4 ମିନିଟ ମଧ୍ୟରେ ମୃତ୍ୟୁମୁଖକୁ ଠେଲିଦିଏ। ତେବେ ଅହିରାଜ ହେଉଛି ସାପଙ୍କ ବିଭିନ୍ନ ପ୍ରଜାତି ଭିତରେ ରାଜା। ସମଗ୍ର ପୃଥିବୀରେ ଏହି ଅହିରାଜ ସବୁଠାରୁ ବିଷଧର ଏବଂ ସବୁଠାରୁ ଅଧିକ ଭୟଙ୍କର ବୋଲି ବିବେଚନା ମଧ୍ୟ କରାଯାଏ। ସେହିପରି ଏକ ବିରାଟକାୟ ଅହିରାଜକୁ ଉଦ୍ଧାର କରାଯାଇଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ମାନଗଡ଼ ପାଖ ନିତେଇ ଗାଁ ନିକଟରୁ। ପିଲାମାନେ ଖେଳ ପଡ଼ିଆରେ ଖେଳୁଥିବା ସମୟରେ ନିକଟରେ ଥିବା ଏକ ବରଗଛ ମୂଳରେ ଅହିରାଜଟି ବସି ପିଲାଙ୍କ ଖେଳ ଦେଖୁଥିଲା। ହେଲେ କାହାରି କିଛି କ୍ଷତି କରିବା ପୂର୍ବରୁ ପାଖରେ କାମ କରୁଥିବା କିଛି ଶ୍ରମିକଙ୍କର ସାପ ଉପରେ ନଜର ପଡ଼ିଥିଲା। ତେଣୁ ସେମାନେ ଭୟଭୀତ ହୋଇଯାଇ କାଳେ ସାପଟି ପିଲାଙ୍କ ପାଖକୁ ଚାଲିଯିବ, ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତାଲିମପ୍ରାପ୍ତ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅହିରାଜଟିକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ଖୁବ୍ ସାବଧାନତାର ସହିତ ଅହିରାଜକୁ ଶାନ୍ତ କରିବା ପରେ ତାକୁ କୌଶଳକ୍ରମେ ବନ କର୍ମଚାରୀମାନେ ଧରିଥିଲେ। ପରେ ଉଦ୍ଧାର ଅହିରାଜକୁ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
পিছনে ডাল আছে।
যেতে নেই, যেতে তারা রাগ হয়েছে।
ତାଙ୍କର ଜଣା ଅଛି, ହଉ ଜଣା ଅଛି ନି। ହାତ ଦେଖେଇ ଦଉଛି ଦେଖ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।